ସୁଲଭ ଭରନି ବାଜି ବଜା, ସୁଲଭ ଭରନି ବାଜି ବଜା, ସରଗପୁର ଦୁଲକିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତ ହି ସ୍ୱାଗତ କରୁଛେ ଆଉ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ମୋର କାଲିର ଭିଡ଼ିଓ ଦେଖିକରି ଆପଣମାନେ ଜାଣି ସାରିଲେନ ଯେ ଆମେ ପଲେଇ ଆସିଛୁ ଏଇଟା ଘରକେ, ଓଡ଼ିଶା ଆସିଛୁ ଆଉ 4 ଦିନ ସମ୍ବଲପୁରରେ ରହିଲୁ। ତାରପରେ ଏଇଟା ମୁଇଁ ପହଞ୍ଚିଲୁ ଘରକେ। ଆମେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କଲି। ତାର ଭିତରେ ଆମେ ଗୋଡ଼ବଗା ଦିନେ ଯାଇଥିଲୁ, ଯେନ୍ ଭିଡ଼ିଓକେ ମୁଇଁ ଆପଣମାନଙ୍କୁ ନୁହେଁ ଦିଏ, ଏ ଭିଡ଼ିଓଟା ବି ଦେମି। କିନ୍ତୁ ଏଇଟା ଗୋଟେ ମାନେ ବଢ଼ିଆ ଭିଡ଼ିଓ, ଯେନ୍ଟାକି ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିଲେନ, ସେଥିଲାଗି ଏଇ ଭିଡ଼ିଓଟା ମୁଇଁ ପହିଲା ସେୟାର କରିଦେସି ବୋଲିକରି ଭାବଲି। ଆଉ ଗୋଟେ ମାନେ ଖୁସିର କଥା ଏନା, ତ ଥମ୍ବନେଲ୍ରୁ ଯେନ୍ଟାକି ଆପଣମାନେ ଜାନିଛନ୍। ତ ଭିଡ଼ିଓକେ ତ ଆଗକେ କଣ୍ଟିନ୍ୟୁ କର୍ମା। କଣ୍ଟିନ୍ୟୁ କରବାର ଆଗରୁ ମୁଇଁ ଗୋଟେ କଥା କହିମି, ଯଦି କେହି ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ମୋର୍ ଭିଡ଼ିଓ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଯେନ୍ ଗୋଟେ ଘଣ୍ଟି ବଟନ୍ ଅଛି, ଘଣ୍ଟି ବଟନ୍କେ ଛିଁ କରି ଅଲ୍କେ ସିଲେକ୍ଟ କରୁନ୍, ଯାର ଦ୍ୱାରା ମୁଇଁ ଯେନ୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଯେତେବେଲେ ବି ଅପଲୋଡ଼ କରମି, ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବା। ତ ଆଜିର ଯେନ୍ ମୋର୍ ଭିଡ଼ିଓ ଅଛି, ଥମ୍ବନେଲ୍ରୁ ଯେନ୍ଟାକି ମୁଇଁ ଦେଇଛେ KRM team ଆମର୍ ଘରକେ ଆସିଥିଲେ ବୋଲିକିରି, ତ ସେ ଭିଡ଼ିଓ ମୁଇଁ ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆମର ଲାଗି ତ ବହୁତ ଖୁସିର କଥା ଏ, ଆଉ ବହୁତ ହି ବଢ଼ିଆ ଲାଗଲା, ବହୁତ ବହୁତ ଖୁସି ଲାଗଲା। ଆଉ KRM ଟିମ୍ର ଯେନ୍ ମେମ୍ବର ଅଛନ୍, ପହିଲା ତ ଆମେ ଜାଣିଲୁ KRM team member ଇଆଡ଼େ ଆସୁଛନ୍ ବୋଲି, ତ ବେଲପାହାଡ଼, ଝାରସୁଗୁଡ଼ା ଆଉ ରାଜଗାଙ୍ଗପୁର, ରାଉରକେଲା ଏଇ ସବୁ ଜାଗା ଭିଜିଟ୍ କରୁଛନ୍। ତ ଯେତେବେଲେ ଜାଣିଲୁ, ଜାଣିଲା ପରେ ଆମେ ଗଲୁ, ନ୍ୟୋତା ଦେଇଥିଲୁ ବେଲେ କିନି ସେମାନେ କିନି ଆମର କଥା ରଖିଲେ, ଆମର ଘରକେ କିନି ଆସିଥିଲେ, ଯେନ୍ଟାକି ଆମକୁ ବହୁତ ଖୁସି ଲାଗଲା। ଆମେ ସମସ୍ତେ ପୁରା ଘରେ ଥିଲୁ। ଆଉ ଯେନ୍ଥିରେ କି ଯେନ୍ ମୁଖ୍ୟ ଅଛନ୍ KRM ଟିମ୍ର, ଆଉ କିଶୋର ହୋତା ଆଜ୍ଞା ଅଛନ୍, ହୋତା ଆଜ୍ଞା ଆସିଥିଲେ ଆଉ ତାଙ୍କର ସାଙ୍ଗେ ଆସିଥିଲେ ଗୋଟେ ସମ୍ପଦ ତାଣ୍ଡି ଆଜ୍ଞା। ତ ଦୁଇ ଜଣ ଆସିଥିଲେ, ବହୁତ କଥାବାର୍ତ୍ତା ଲାଗଲୁ, ବିଭିନ୍ନ ପ୍ରକାରର ଜିନିଷ କିନି ଆଲୋଚନା କରାହେଲା ଆଉ ବହୁତ ହି ବଢ଼ିଆ ଲାଗଲା। ବହୁତ ମାନେ କିନି ନାଇଁ ଭାବିଥାଇ ଯେ କିନି ପଲେଇ ଆସିବେ ବୋଲିକିରି, ମାନେ କହିଥିଲୁ, କିନ୍ତୁ ତାଙ୍କର ତ ବହୁତଟେ କାମ ଥିସି ନା, ସମୟ ବାହାର କରିକିରି ବି ମାନେ ଆମର୍ ଘରକେ ଆଇବାର୍ ଲାଗି ବି ସମୟ ବାହାର କରିବେ ଆସିବେ ବୋଲିକିରି ଆମେ ବିଲକୁଲ ବି ନାଇଁ ଭାବିଥାଇ। ହେଲେ ତାଙ୍କର ବହୁତ ମୂଲ୍ୟବାନ ସମୟ ବାହାର କରିକିରି କିନି ଆମର ଘରକେ ଆସିଥିଲେ, ଯେନ୍ଟାକି ଆମକୁ କିନି ବହୁତ ଖୁସି ଲାଗଲା। ଆଉ ବିଭିନ୍ନ ଯେନ୍ ଆଲୋଚନା ହେଲା କିନି, ସେ ଆଲୋଚନାରେ ଯେନ୍ ଆମର କୋଶଲ ରାଜ୍ୟ ବନାବାର୍ ଲାଗି ଚାଲିଛେ, ସେଥି ମାନେ ଆମର ମାଟି ମାଆକେ ଯେନ୍ଟାକି ମୁକୁଲାବାର୍ ଲାଗି, ସେ ବାବଦରେ ବି କିନି ବିଭିନ୍ନ ପ୍ରକାର ଚର୍ଚ୍ଚା ହେଇଥିଲା କାଲି, ବିଭିନ୍ନ କଥାବାର୍ତ୍ତା ବି ଲାଗଲୁ ସମସ୍ତେ। ଆଉ ଯେନ୍ଟାକି ଯେନ୍ ଆମର KRM ଟିମ୍ର ସେଥିରେ ମାନେ ରଥ ବି ବାହାରବାର ଅଛି ଅକ୍ଟୋବର 2ରେ। ଆପଣମାନେ ଧୀରେ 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 ସବୁ ଜିନିଷ ତ ଜାନବାର୍ ଲାଗି ପାଇବେ। ତ ଭିଡ଼ିଓ ମାଧ୍ୟମରେ ମୋର୍ ସାଙ୍ଗେ ଆପଣମାନେ ସବୁବେଳେ ଯୋଡ଼ି ରହୁନ୍, ସବୁ ଖବର ଆପଣମାନେ ପାଇପାରିବେ। ତ ରଥ ବାହାରବାର ଅଛି ଆମର 2 ତାରିଖରେ, ଅକ୍ଟୋବର 2ରେ ବାହାରିଲେ ସବୁଆଡ଼େ ରଥ ଯିବା। ଅକ୍ଟୋବର 2ରୁ ଅକ୍ଟୋବର 9 ତକ୍ ରଥ ବୁଲବା। ତ ସେତେବେଲେ ମାନେ ବହୁତ ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ସବୁକିନି ଜାନବାର୍ ଲାଗି ପାଇବେ। ତାପରେ କାଲି କଥାବାର୍ତ୍ତା ଲାଗଲୁ ଆଉ କିନି ମତେ କିନି ଗୋଟେ ଗୀତ ଗୁଏ ବେଲେ, ଆଉ ତମକୁ ଯେନ୍ ଗୀତ ଭଲ୍ ଲାଗ୍ସି ପଦେ ଗହ ବେଲେ, ଯେନ୍ଟାକି ମତେ ମାନେ ବହୁତ ଭଲ୍ ଲାଗ୍ସି, କୋଶଲି ଲକ୍ଷ୍ମୀ ପୁରାଣ ଯେନ୍ ଅଛି, ସେଥିରେ ଗୋଟେ ଗୀତ, ଗୋଟେ ପଦ୍ ମତେ ବହୁତ ବହୁତ ଭଲ୍ ଲାଗ୍ସି, ଯେନ୍ ପଦଟା କିନି ମୁଇଁ କାଲ୍କା ଗାଇଥିଲି। ଆଉ ତାରପରେ ଯେନ୍ ବସିକରି କଥାବାର୍ତ୍ତା ହଉଥିଲୁ, ସେ ଭିଡ଼ିଓ ବି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଇଛେ। ତ ଚାଲୁନ୍, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା।
ଏଇଟା ଦେଖୁନ୍, ସୋଫାରେ ଯେନ୍ ବସିଛନ୍ ଆଉ ଲାଇଟ୍ ଗ୍ରୀନ୍ କଲର୍ର ଯେନ୍ ସାର୍ଟ ପିନ୍ଧିଛନ୍, ଏଟା ହଉଛନ୍ କିଶୋର ଆଜ୍ଞା। ଆଉ ତାକର ପାଖେ ଯେନ୍ ବସିଛନ୍ ସେଟା ହଉଛନ୍ ସମ୍ପଦ ଆଜ୍ଞା। ଆଉ ବାପା, ମା, ମୁଇଁ ଏଇଟା ସମସ୍ତେ ଏଇଟା ଏଇ ଜାଗାରେ ବସିଛୁଁ, କଥାବାର୍ତ୍ତା ହଉଛୁ। ତାରପରେ ଏଇଟା ଦେଖୁନ୍, ମତେ ଗୋଟେ ଗୀତଟେ ଗୁଏ ବୋଲୁଛନ୍।
ସୁଲଭ ଭରନି ବାଜି ବଜା, ସରଗପୁର ଦୁଲକିଲା, ଲକ୍ଷ୍ମୀ ନାରାୟଣ ଗୁଟେ ଆୟ ହୋ, ଜୟ ଜୟକାର ହେଲା। ଲକ୍ଷ୍ମୀ ନାରାୟଣ ଗୁଟେ ଆୟ ହୋ, ଜୟ ଜୟକାର ହେଲା। ସୁଲଭ ଭରନି ବାଜି ବଜା।
ହେଲା। ଲକ୍ଷ୍ମୀ ନାରାୟଣ ଗୁଟେ ଆୟୁ ଜୟ ଜୟକାର ହେଲା। ଲକ୍ଷ୍ମୀ ନାରାୟଣ ଗୁଟେ ଆୟୁ ଜୟ ଜୟକାର ହେଲା।
ଆଉ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଆଉ ଦେଖିଲି ସବୁ ଜିନିଷ ମୁଇଁ ସେୟାର କଲି ଆପଣମାନଙ୍କର ସାଙ୍ଗେ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବା। ତ ଏତ୍କିରେ ଏଣ୍ଡ କର୍ମା ଆଜିର ବ୍ଲଗ୍କେ। ଆଜି ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଫେର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। Bye bye.